ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ଧମାକା ଅଛି। ଆଦର୍ଶ ଘର ପରିବାର ଆଗରେ କହିବେ, ପଲ୍ଲବୀର ଡ୍ୟୁଟିରେ କିଛି ବି ଠିକ୍ ଠିକଣା ନଥାଏ, ତାଙ୍କ ପାଇଁ ଖାଇବା ବଢ଼ା ହେଇ ଟେବୁଲ ଉପରେ ରହିବା ନିହାତି ଦରକାର। ତାପରେ ରୁବି ଏସବୁ ଶୁଣିକି କହିବେ, ତା ପାଇଁ କାହିଁକି ଏତେ ପ୍ରକାର ସୁବିଧା ଯୋଗାଇ ଦିଆଯିବ? ସିଏ କ'ଣ ଘରର ମହାରାଣୀ? ତାପରେ ଆଦର୍ଶ କହିବେ, ମହାପାତ୍ର ଖାନଦାନର ବୋହୂ ସିଏ, ମହାପାତ୍ର ଖାନଦାନର ବୋହୂ କେଉଁ ମହାରାଣୀଠୁ ବି କମ୍ ନୁହନ୍ତି। ଯଦି ଆପଣଙ୍କର ଏକଥା ହଜମ ନ ହେଉଛି ନା, ଆପଣ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଆନ୍ତୁ। ତାପରେ ଗୋଟେ ଶୁଆ ମଧ୍ୟ କହିବ, ଚାଲିଯାଅ ଭୂତୁଣୀ, ଚାଲିଯାଅ ଏଠୁ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ହଁ ଫ୍ରେଣ୍ଡ, ଯଦି ଆପଣଙ୍କୁ ଆଜିର ଏପିସୋଡ଼ଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।